ଆମର ଝିଅ ଯେଉଁ ବନେଇଛି, ମୁଁ ତାର ମା, ସିଏ ମୋର ଝିଅ ଭଳିଆ। ବହୁତ ବହୁତ ଆଶୀର୍ବାଦ ଝିଅ, ତମେ ଏମିତି ଆଗକୁ ବଢ଼ି ଚାଲ, ଏମିତି ବହୁତ ଫିଲ୍ମ, ପୌରାଣିକ ଫିଲ୍ମ ବନାଅ।
ଇଏ ସମସ୍ତଙ୍କୁ କନ୍ଦଉଛନ୍ତି, ଇଏ ଜଣେ ଲୋକ ସମସ୍ତଙ୍କୁ କନ୍ଦେଇ ଦେଲେ।
ଇଏ କନ୍ଦଉନାହାନ୍ତି, ଜଗନ୍ନାଥ କନ୍ଦଉଛନ୍ତି।
ଆଉ
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ଏମିତିକା ଫିଲ୍ମ।
କାହିଁକି ସମସ୍ତେ କାନ୍ଦୁଛନ୍ତି ସମସ୍ତଙ୍କ ଆଖିରେ କାହିଁକି?
ମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଆମର ଅନ୍ୟାୟଟା ହେଇଛି, ପୁଣି କଳେବର ଯେଉଁ ହେଲେ, ସେଇଟାକୁ ଆଖି ଆଗରେ ରଖି ଜଗନ୍ନାଥଙ୍କର ଭାବକୁ ଦେଖି, ଆଉ ଯେଉଁମାନେ ପ୍ରକୃତ ଜଗନ୍ନାଥ ଭକ୍ତ, ପ୍ରକୃତ ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କ ଆଖିରେ ନିଶ୍ଚିତ ଭାବରେ ଲୁହ ଆପେ ଆପେ ଝରି ଆସିବ।
ଆଚ୍ଛା, ଯିଏ ବନେଇଛନ୍ତି ତାଙ୍କ ପାଖକୁ ଚାଲନ୍ତୁ। ଏଇ ଅପାଙ୍କ ପାଇଁ କଣ କହିବେ? ଇଏ ବନେଇଛନ୍ତି ସିନେମା। ଅପା, ଇଏ କିଛି କହିବେ ଆପଣ?
ନମସ୍କାର, ନମସ୍କାର।
ଅପା ଯେଉଁ ବନେଇଛନ୍ତି, ମାନେ ସବୁ ଡାଇରେକ୍ଟରଙ୍କୁ ଟପିଗଲେ। ଏମିତିକା ଫିଲ୍ମ ଆଜି ପର୍ଯ୍ୟନ୍ତ, ମୋତେ 60 ବର୍ଷ ହେଲାଣି, କିନ୍ତୁ ଏମିତିକା ଫିଲ୍ମ ମୋ ଲାଇଫରେ ମୁଁ ବହୁତ ଫିଲ୍ମ ଦେଖିଛି, ବହୁତ ପୌରାଣିକ ଫିଲ୍ମ ଦେଖିଛି, କିନ୍ତୁ ଏମିତିକା ଫିଲ୍ମ ଜଗନ୍ନାଥଙ୍କ ଉପରେ ଯେଉଁ ଆମର ଝିଅ ଯେଉଁ ବନେଇଛି, ମୁଁ ତାର ମା, ସିଏ ମୋର ଝିଅ ଭଳିଆ। ବହୁତ ବହୁତ ଆଶୀର୍ବାଦ ଝିଅ, ତମେ ଏମିତି ଆଗକୁ ବଢ଼ି ଚାଲ, ଏମିତି ବହୁତ ଫିଲ୍ମ, ପୌରାଣିକ ଫିଲ୍ମ ବନାଅ।
ଇଏ ସମସ୍ତଙ୍କୁ କନ୍ଦଉଛନ୍ତି, ଇଏ ଜଣେ ଲୋକ ସମସ୍ତଙ୍କୁ କନ୍ଦେଇ ଦେଲେ।
ଇଏ କନ୍ଦଉନାହାନ୍ତି, ଜଗନ୍ନାଥ କନ୍ଦଉଛନ୍ତି।
ଆଉ
ମୋ ପ୍ରତି ତମମାନଙ୍କର କେତେ ଭାବ ଅଛି, ତମେ ମୋତେ କେତେ ଭଲ ପାଉଛ। ଯଦି ପ୍ରକୃତରେ ଭଲ ପାଉଥିବ, ପ୍ରକୃତରେ ଯଦି ଭକ୍ତ ହେଇଥିବ ତମେ ମୋର, ନିଶ୍ଚିତ ଭାବରେ ତମ ଆଖିରୁ ଆପେ ଆପେ ଲୁହ ଝରି ଆସିବ। ସେଇଟା ଖୁସିର ଲୁହ, ଦୁଃଖର ଲୁହ ମୋଟେ ନୁହଁ।
ବୋଧେ ଅପା, ସିନେମା ସାର୍ଥକ ହଉଛି ଆପଣଙ୍କର, ଏଇଭଳି କିଛି ରିଆକ୍ସନ ଆପଣ?
ହଁ, ଏମାନଙ୍କ ଯୋଗୁଁ ଆଜି ସିନେମା ସାର୍ଥକ ହେବାକୁ ଯାଉଛି। ଏଇମାନଙ୍କ ଭାବରେ ଜଗନ୍ନାଥ ଆଜି ନିଜେ ସିନେମା ହଲ୍ ଛାଡ଼ୁ ବି ନାହାନ୍ତି, କେବେ ଛାଡ଼ିବେ କେଜାଣି, ସରିବ କି ନାହିଁ ଏ ସିନେମା କେଜାଣି, ସରିବନି ବୋଧେ ଲାଗୁଛି, କାହିଁକିନା ଏମାନେ ଯେଉଁ ଭାବରେ କୁଣ୍ଢେଇକି ଧରୁଛନ୍ତି, ଯେଉଁ ଭାବ ଗଦଗଦ ତାଙ୍କର ମୁହଁ ଦେଖୁଛି। ମୋ ଭାଇ ଦିଲୀପ ଜେନା ଯିଏ ପ୍ରଡ୍ୟୁସର ଆର, ସେ ବି ଆସିଛି।
ବହୁତ ବହୁତ ଧନ୍ୟବାଦ। ଏମିତିକା ଫିଲ୍ମ ଯୋଉ ବନେଇଛ ତମେ, ଆମମାନଙ୍କୁ ମୁକ୍ତି କରିଦେଇଛ।
ନାଇଁ ନାଇଁ, ସବୁ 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 ଭଗବାନଙ୍କ ଲୀଳା, ଆମର କିଛି ନାହିଁ।
ଜଗନ୍ନାଥଙ୍କୁ ପୁରା ମୁକ୍ତି ହେଇସାରିଛୁ।
ଭଗବାନ କହିଲେ ବୋଲି ଆମେ ବନେଇଛୁ।
ଆଚ୍ଛା ମା, ଆପଣ ଏଠି କାନ୍ଦିଲେ, ଆପଣ ଏଠି ଏତେ କଥା କହିଲେ, ଲୋକମାନେ ଆପଣଙ୍କୁ କହିବେ ଯେ ଆପଣଙ୍କୁ ଶିଖେଇ ଦିଆଗଲା।
ନୋ, ମୋତେ କେହି ଶିଖେଇ ନାହାନ୍ତି, ମୋତେ କେହି ଶିଖେଇ ନାହାନ୍ତି। ମୁଁ ମୋ ନିଜ ଅନୁଭୂତିରୁ, ମୁଁ ଜଣେ ଜଗନ୍ନାଥ ଭକ୍ତ। ରାତି ପାଇଲେ ମୁଁ ଜଗନ୍ନାଥଙ୍କୁ ଆଗ ଦୀପ ଧୂପ ଦିଏ, ତାପରେ ମୁଁ ଯାହା କିଛି ଆହାର ଗ୍ରହଣ କରେ। ଏବେ ବି ମୁଁ ଯୋଉଠି, ମୋ ଜଗନ୍ନାଥ ସେଇଠି।
ଯେ ଏବେ ତ ଫିଲ୍ମ ସରିଲାଣି, ଆଉ କାହିଁ କାନ୍ଦୁଛନ୍ତି?
ସେ କଥା ଗୁଡ଼ାକ ମନେ ପଡ଼ିଲେ, ସେ ଭାବଟାକୁ, ମୋ ଭାବଟାକୁ ଆପଣ ବୁଝିପାରିବେନି। ମୋର ଯେଉଁ ପ୍ରକାର ଆନ୍ତରିକତା ଅଛି ଜଗନ୍ନାଥଙ୍କ ପାଇଁ, ଆପଣ ଜମା ବୁଝିପାରିବେନି। ଯେତେବେଳେ ମୋ ଭଳିଆ ଆପଣ ଜଗନ୍ନାଥଙ୍କର ଭକ୍ତ ହେବେ, ସେତେବେଳେ ବୁଝିବେ। ବାସ୍, ଧନ୍ୟବାଦ।
ଆସିଛନ୍ତି, ଫିଲ୍ମ ଦେଖିଲେ, କେମିତି ରହିଲା ଫିଲ୍ମ?
ବହୁତ ବଢ଼ିଆ ହେଇଛି।
କଣ ଫିଲ୍ମ ନାଁ କଣ?
ନବକଳେବର।